ଓଡ଼ିଶା ମୋ ପରିବାର ତରଫରୁ ସପ୍ତାହ ବ୍ୟାପୀ ରକ୍ତଦାନ ଶିବିର। ରକ୍ତର ଘୋର ଅଭାବକୁ ନେଇ ସପ୍ତାହ ବ୍ୟାପୀ ରକ୍ତଦାନ ଶିବିର ସାରା ରାଜ୍ୟରେ ଅନୁଷ୍ଠିତ ହୋଇଆସୁଛି। ଖରାଦିନରେ ରକ୍ତର ଅଭାବ ଦେଖାଦେଉଥିବା ବେଳେ ଓଡ଼ିଶା ମୋ ପରିବାର ତରଫରୁ କ୍ରମାଗତ ଭାବେ ରକ୍ତଦାନ ଶିବିର ଅନୁଷ୍ଠିତ କରାଯାଇ ବହୁ ଜୀବନ ବଞ୍ଚାଇବାରେ ସହାୟ ହୋଇପାରୁଛି। ମୁଖ୍ୟମନ୍ତ୍ରୀଙ୍କ ତତ୍ତ୍ୱାବଧାନରେ ପୁରପଲ୍ଲୀ ସବୁଠି ଏହି ମହତ୍ କାର୍ଯ୍ୟ ହୋଇଆସୁଛି। ଆଜି ବାଲେଶ୍ୱର ଜିଲ୍ଲା ସିମୁଳିଆ ବ୍ଲକର ମଇତାପୁର ପଞ୍ଚାୟତ ରାମବିନ୍ଧା ସ୍କୁଲ ପରିସରରେ ଓଡ଼ିଶା ମୋ ପରିବାର ତରଫରୁ ଏକ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ଅନୁଷ୍ଠିତ କରାଯାଇଥିଲା। ଏଥିରେ 105 ୟୁନିଟ୍ ରକ୍ତ ସଂଗୃହୀତ ହୋଇଥିବା ବେଳେ ସିମୁଳିଆ ଖଇରାର ବିଧାୟକ ଜ୍ୟୋତିପ୍ରକାଶ ପାଣିଗ୍ରାହୀ ଏବଂ ଓଡ଼ିଶାର ମୋ ଓଡ଼ିଶାର ଆବାହକ ତଥା ଅରୂପ ପଟ୍ଟନାୟକ, ଜିଲ୍ଲା ଜୀବନ ବିନ୍ଦୁ ସଂଯୋଜକ ଶୁଭେନ୍ଦୁ ମଙ୍ଗରାଜ ଉପସ୍ଥିତ ରହି ରକ୍ତଦାତାଙ୍କ ମନୋବଳ ବଢ଼ାଇଥିଲେ। ଶ୍ରୀଯୁକ୍ତ ପଟ୍ଟନାୟକ ନିଜ ଅଭିଭାଷଣରେ ଗ୍ରାମାଞ୍ଚଳରେ ଏମିତି କାର୍ଯ୍ୟକ୍ରମ ସତରେ ପ୍ରଶଂସନୀୟ ବୋଲି କହିଥିଲେ। ବ୍ଲକ ସଂଯୋଜକ ଜୟନ୍ତ ପ୍ରସାଦ ନାୟକ, ଯୁବ ସଭାପତି ଗଦାଧର ଜେନା, ଭଦ୍ରକ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟର ଟିମ୍ ଏବଂ ମଇତାପୁରର ବରିଷ୍ଠ ନେତା ପୂର୍ଣ୍ଣଚନ୍ଦ୍ର ନାୟକ, ବହୁ ଯୁବକର୍ମୀ ଉପସ୍ଥିତ ରହି ଏହି ମହାନ କାର୍ଯ୍ୟଟିକୁ ତୁଲାଇଥିଲେ।
କମ୍ ନୋଟିସ୍ରେ ଏ ରାମବିନ୍ଧା ଆମର ଯେଉଁ ସ୍କୁଲ ଅଛି, ଏ ପ୍ରାଙ୍ଗଣରେ ଅତି ସୁନ୍ଦର ଭାବରେ, ଶୃଙ୍ଖଳିତ ଭାବରେ ଏଠି ଯେଉଁ ଭାବରେ ସେମାନେ ଆୟୋଜନଟା କଲେ ଜୀବନ ବିନ୍ଦୁ କାର୍ଯ୍ୟକ୍ରମଟା, ସେଥିପାଇଁ ମାନ୍ୟବର ଆମର ଜ୍ୟୋତିବାବୁ ଅଛନ୍ତି, ଏଠିକାର ବିଧାୟକ ଆମର ଶୁଭେନ୍ଦୁ ବାବୁ, ଏଠିକାର କାହ୍ନୁ ବାବୁ, ଏଠିକାର ଜୟନ୍ତ ବାବୁ, ଆଉ ଆମ ସବୁ ହସ୍ପିଟାଲରୁ ଆସିଛନ୍ତି, ଆମର ଭଦ୍ରକରୁ ଆସିଛନ୍ତି ଆମ ଡାକ୍ତର, ତାଙ୍କର ଟିମ୍, ଆଉ ଏଠିକାର ଅଞ୍ଚଳର ସବୁ ଯୁବ ଯେଉଁମାନେ ଡୋନର୍ସ ଅଛନ୍ତି, ଅନ୍ୟମାନେ ଆସିଛନ୍ତି, ସମସ୍ତଙ୍କ ପାଖରେ ମୁଁ କୃତଜ୍ଞ। କାରଣ ଏହି ସମୟରେ ଟିକେ ଆମର କି ଅନ୍ୟ ଜାଗାରେ ହେବ, ଏଠିକାର ଆଜି 150ଟା ଖଣ୍ଡେ କରୁଛନ୍ତି। ନିଶ୍ଚୟ ଏଇ ଯେଉଁ ପ୍ରୟାସଟା ଆମକୁ ବହୁତ ସାହାଯ୍ୟ କରିବାକୁ, ଆଉ ଅନ୍ୟ ଆଡ଼େ ବି ସବୁଆଡ଼େ ଚାଲିଛି। ଆଡ଼ୁ କିଛି ଓଡ଼ିଶା ମୋ ପରିବାର ଆଡ଼ୁ କିଛି ବି ବ୍ୟାକଅପ୍ ଦରକାର ହେବ, ହଁ, ସେଥିପାଇଁ ମୁଁ ପ୍ରତିଜ୍ଞ।
ସିମୁଳିଆରୁ ରାଜକିଶୋର ମଲ୍ଲିକଙ୍କ ରିପୋର୍ଟ, ବି ନ୍ୟୁଜ୍ ଓଡ଼ିଶା।